Hi, welcome to Chandrisna Official. ତ ଆମେ ଆଜି ଡ୍ୟୁଟିରେ ଭୋଜି କରୁଛୁ ସମସ୍ତେ। ତ ଏବେ ଭୋଜିରେ ଆମର ହେଉଛି ଭାତ, ମଟନ୍, ସାଲାଡ଼, ପାମ୍ପଡ଼। ତ ଏବେ ମଟନ୍ଟା ସୁଷମା ଏବେ ତାକୁ ଧୋଇବ, ଧୋଇକି ଭଲସେ ଟିକେ ମ୍ୟାରିନେଟ୍ କରିନେବୁ, ରଖିଦେଇ ତାପରେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ, ମଟନ୍ଟା ଧୁଆ ଧୋଇ କରିନେବା ଏବେ। ସୁଷମା ଏବେ ମଟନ୍ ଧୋଇବ। ତ ମଟନ୍ଟା ଏବେ ଧୁଆ ହେଇଯାଇଛି। ତ ଏବେ ମ୍ୟାରିନେଟ୍ କରିଦେବା ତାକୁ। ତ ଭୋଜି ପାଇଁ ଏଠି ସବୁ ସାମାନ ରେଡ଼ି। ସାଲାଡ଼ ହେବ ନା। ସୁଷମାକୁ ଦେଖ, ଏଠି ସବୁ ରେଡ଼ି କରୁଛି। ଅଲଗା ଅଲଗା କରି ଆଣିଛୁ କି ଅଦା ଆଉ ରସୁଣ?
ହଁ, ଏଇଟା ରସୁଣଟା, ଏଇଟା
ଅଦାଟା। ଅଦା ଅଳ୍ପ ଟିକେ ହାତରେ ପକେଇଦେ, ହାତ ଧୋଇଦେବୁ, ତାପରେ ଗୋଳେଇବୁ ନା। ହଁ, ଆଉ ଟିକେ ରସୁଣ ପକା, ଆଉ ଟିକେ ଦେ ରସୁଣ, ବାସ୍। ତାପରେ ହଳଦୀ ଟିକେ, ଲୁଣ ଆ ଦେହରେ ଅଛି କି ସବୁ ମାଲ।
ଖୋଲିବାକୁ ପଡ଼ିବ।
ଭୋଜି ହବ ଯଦି ଗୋଟେ ଅଳିଆ ଆବର୍ଜନା କରି ନ ଖାଇବୁ, ସେ କ'ଣ ଭଲ ଲାଗିବ? ଭୋଜି ମାନେ ପା ସେଇଆ, ତଳେ ପକେଇକି ଖାଇଦେବୁ, ତଳେ ବଜିବୁ, ତା ମଜା ଟିକେ ଅଲଗା। ତ ଏ ପକା ଗୋଟେ ଗୋଟେ। ପକା। କି କି ପାଉଡ଼ର ଦେବୁ ସବୁ? ଧଣିଆ, ଜିରା।
ଇଏ ପକେଇଦେଲୁ।
ଗରମ ମସଲା।
ଏ ଯୋଉ
ମିଟ୍ ମସଲା।
ଏଇଟା ହଳଦୀ।
ହଁ, ବାସ୍।
ଏଇଟା ଜିରା।
ଗରମ ମସଲା ଆଉ ଇଏ ଧଣିଆ ପାଉଡ଼ର।
ଏଇଟା କାଟି।
ଏବେ ଟିକେ ଏତିକି ଧଣିଆ ପତ୍ର ପକେଇଦେବା। ଧଣିଆ ପତ୍ର ପଡ଼ିଗଲା। ଦହିଟା ଆଣିଛୁ ନା?
ହୁଁ।
କାଇଁ?
ଏଇଠି।
ଦହି ଟିକେ ପକା ଆଗ। ତ ଦହି ଆମର ଆସିନଥିଲା ବୋଲି ମ୍ୟାରିନେଟ୍ କରାହେଇନଥିଲା, ଏବେ ମ୍ୟାରିନେଟ୍ କରାହେବ।
ସେତିକି ପକେଇବା ବି?
ହଁ, ସେତିକି ଥାଉ, ସାଲାଡ଼ରେ ପଡ଼ିବ ନା। ଗୋଳା ତାକୁ ଏବେ ସବୁ। ଲୁଣ ଟିକେ ପକେଇଲୁନି। ଦେଲୁ, ଗୋଟେ କାଟେ ଟିକେ, ମୁଁ ଗୋଟେ ହାତରେ କାଟି ପାରିବି? ଛୁରୀ ସେଇଠି ରଖିଦେଲୁ। ଦେଖା, ହାତ ଦେଖା, ହାତରେ ଦେ, ଜାଣିପାରିବୁନି।
ସେତିକି ଥାଉ। ମସଲା କଷା ହେଲେ ଦେବୁ ନା।
ଘର ନ ହଉ ହଉ, ଆଳୁ କାଟ ଆମର କ'ଣ ପାଉଛୁ। ଆଳୁଟା ଭଲସେ ଛଡ଼େଇ ଛୋପା ଇଏ ଧୋଇଛୁ ତ?
ହଁ, ମେ ଦୁଇଥର ଘଷି ଘଷି ଦୁଇ ଏବେ ପାଣିରେ ପକେଇ କାଢ଼େ।
ହୁଁ, ଚାରି ଚାରି ଖଣ୍ଡ କରିଦେ। ଆଳୁଟା ଟିକେ ଭାଜିଦେବା ନା?
ଭାଜିବୁ ନହେଲେ ମସଲା।
ନାଇଁ, ଭାଜିଦେବା। ଭାଜି ଦେଇକି ଚିକେନ୍ ଥରେ ମାନେ ସିଝିଲା ପରେ, ଟିକେ ସିଝିଗଲା ପରେ ପକେଇବା ଆଳୁଟା।
କେତେ ଟାଇମ୍ ହେଲା ଦେଖ ଟାଇମ୍।
10:30 ହେଇଗଲାଣି। ଆଳୁ କଟା ହେଇଗଲା ଆମର ଏବେ। ଚାଲ, ଏବେ କାମରେ ଲାଗିଯିବା। ହେଇଯିବ, ଜଲ୍ଦି ଜଲ୍ଦି ରେଡ଼ି କରିବାର ଅଛି ଆମକୁ। ସୁଷମା ଭୋଜି ଖର୍ଚ୍ଚ କରିଦେଇଛି, ପାଣି ଟିକେ ପକେଇ ଦେଇଛି, କାହିଁକିନା ପିଆଜ କାଟିଲେ ଆଖିରୁ ପାଣି ବାହାରିବ। ସେଥିପାଇଁ ଆଗ ସବୁ ଏଗୁଡ଼ା ଛଡ଼ା ଛଡ଼ି କରିଦେଇକି ରଖିଦେବ, ତାପରେ କାଟିବ। ଦେଖ, କାମିକା ଯିଏ କାମ କରିବ, କାମ କରି କରି ସେ ପୁରା ଏକ୍ସପର୍ଟ ପା। କେତେ ସ୍ପିଡ଼ରେ କାମ କରୁଛି ଦେଖ ତାକୁ। ତ ବଢ଼ିଆ ପିଆଜ କାଟୁଛୁ ବା। ମୁଁ ଏ ତାକୁ 12 ଘଣ୍ଟା ଲଗେଇଥାନ୍ତି କାଟିବା ପାଇଁ। ରାତି ପାଇଁ ହେଇଥାନ୍ତା ମୋର ଏତିକି ପିଆଜ କାଟିଲେ। ସତରେ ସୁଷମା, ମଜା କରିନି ମୁଁ। ବଢ଼ିଆ ପିଆଜ କାଟୁଛୁ।
ୱାଓ, ତାଳି ହେବା କଥା ତୋ ପାଇଁ। କେତେ ସ୍ପିଡ଼ରେ ତୁ ଏତେ ଏତେ ପିଆଜ କାଟିଲୁ, କୋଉଠି ଶିଖିଥିଲୁ ବେ? ଦେଖନ୍ତୁ। ପିଆଜ। ହଁ, ପୁରା ସିମ୍ କରି ବସେଇ ଦେଇକି ମୋତେ ପଳେଇବ, ନହେଲେ ମୋତେ ଡର ଲାଗେ ଭାରି।
ରେଡ଼ି ହେଲା ତ?
ହୁଁ, thank you.
ସବୁ ହବ।
ହଉ। ଏଇଟା ଦେଖ। ହଁ, ଏଇଟା ବି ଅଛି। ଆଉ ତମେ ଥିଲ ବୋଲି ଟିକେ, ନହେଲେ ମୁଁ ଲଗା ଲଗି ବି କରିପାରିନଥାନ୍ତି। ତଥାପି ପୋଡ଼ି ଯାଉଛି, ଟିକେ କମେଇଦେବା କି?
ତାକୁ ଇଏ କର, ତେଲ କେତେ ତାତିଛି? ହାଁ।
ଲୁଣ ପକେଇଦେବେ କି?
କିଛି ଦରକାର ନାହିଁ ଲୁଣ। କାଇଁ?
ତେଲ ଯୋଉ ପଡ଼ିଯିବ ସେଥିରେ ନା ଗୁଣ୍ଡ ଗୁଣ୍ଡ।
ଚିକେନ ପକେଇବୁ, ପୁରା ଭଲ, ପୁରା ଠିକ୍ ହେଇଯିବ।
ଏଇଟା ତ
ହଁ, ଏଠି ବି କର, ଏଠି ବି କରିଛି।
ମସଲା ଆମର ଏବେ ପୁରା ରେଡ଼ି ହେଇଗଲାଣି।
ହଁ, ହେଇଯାଏ। ଚିକେନ କେତେ ଚିକେନ।
ଟମାଟୋଟା ପଡ଼ି ସାରିଛି। ଆଳୁ ଭଜା ହେଇକି ରଖା ହେଇଯାଇଛି।
ବିରିୟାନୀ ଗୋଟେ ବଡ଼ ବଡ଼ ପିସ୍।
ସୁଷମା ଏଠି କାଟୁଛି ଟମାଟୋ।
ଦେଖୁନୁ।
ମୁଁ ଗୋଟେ ମାମଲତିରେ ରହୁଛି, ମୁଁ ହଜାରେ ମାମଲତିରେ ରହୁଛି। ଗୋଟେ ମାମଲତିରେ ରହିଲେ ସିନା। ଆଉ ସବୁ ମସଲା ଫିଆ ଗୋଟେ ଗୋଟେ ପକେଇଦେବା। ସବୁ ମସଲା ଗୋଟେ ଗୋଟେ ପକା।
ଧରେ।
ପକା। 5 ଟଙ୍କିଆ ଗୁଡ଼ା ତ?
କୋଉଟା?
ସେଗୁଡ଼ା ସବୁ।
10 ଦେ, 5 କୁଆଡ଼େ?
ଏଟା ଟିକେ ଟିକେ ରଖେ, ଗରମ ମସଲାଟା ଲାଷ୍ଟକୁ ଟିକେ ପକେଇବା। ଥାଉ ଥାଉ, ଆଉ ଟିକେ ରଖ, ଥାଉ ଥାଉ ଥାଉ।
ଅଛି ମୋ। ଶୁଣେ, ଆଉ ଦିନେ ଯଦି ଭୋଜି ଫୋଜି କରିଲେ ଆଗ କେତେ ପଇସା ଅଛି ବଜେଟ୍ ଦେଖିବୁ, ହେଲା? ତାପରେ ଜିନିଷ କ'ଣ କ'ଣ ଆସିବ ଦେଖିବ।
ପକା ଲଙ୍କା ଗୁଣ୍ଡ।
ଏତେ କଲର୍ ଦେବୁ କିଲୋ?
ହଁ, ତୀଖା ଲାଲଟା ପକା। ସେଟା କଲର୍ ଲଙ୍କା ଗୁଣ୍ଡ। ତୀଖା ଲାଲଟା ଅଳ୍ପ ପକେଇବୁ, ରାଗ ହେଇଯିବ ନହେଲେ। ହଁ, ଦରକାର ହେଲେ ପକେଇବା।
ଖାଇପାରିବି
ଧଣା ହଳଦୀ ଗୁଣ୍ଡ ଟିକେ ପକା, ହଳଦୀ ଗୁଣ୍ଡଟା ଆଗ ସେପଟେ ଥୁଆ ହେଇଛି, ସେଠି ଦହି ପାଖରେ। ହୁଁ।
ଯୋଉଟା ବଳିଛି ରଖିଦେବା।
ଆଉ ଟିକେ ହଳଦୀ ପକା।
ଆଉ ଦିନ ଯଦି କିଏ ଯଦି ଭୋଜି ଫୋଜି କଲେ ଏଗୁଡ଼ାକ ଆଉଥରେ କାମ ଦେବ।
ଥାଉ ଥାଉ।
ଶୁଣି।
ପକେଇକି ଗୋଳା।
ପାଣି ଟିକେ ପକେଇଲେ, ସେ ବୋତଲ ପାଣିଟା ଟିକେ। ପକା, ସେ ପାଣି ପକା, ମସଲାଟା ସିଝିବ।
ଧଣିଆ ପତ୍ର ଟିକେ ପକେଇଦେ। ଏଇଟା ଘୋଡ଼ା ନା, ଘୋଡ଼ା ନା, ସେମିତି କର।
କଡ଼େଇରେ ଟିକେ ମସଲାଟା ତାର ଯୋଉ ବାସ୍ନା।
ଖଡ଼ିକା ଟିକେ ବଡ଼ ସିନା ଆଣିବୁ, ଏ ଛୋଟ ହେଇଯାଉଛି। ଦେଖ, ମସଲାରୁ କେତେ ସୁନ୍ଦର ଆମର କଲର୍ ବାହାରିଲାଣି। ଏଠି ଧଣିଆ ପତ୍ର ଟିକେ କଟା ହେଉଛି, ପଡ଼ିବ ଏବେ। ପୁରା ଆମେ ଦେଶୀ ଷ୍ଟାଇଲରେ କରୁଛୁ ମଟନ୍। ଗୋଳା ଗୋଳା ସୁଷମା, ତାକୁ ଲାଗିଯିବ ନହେଲେ ପୁଣି। ଟିକେ ଛାଡ଼ିଦେଲେ ଡିଶ୍ଟା ନା। ଧୀରେ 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 ଧୀରେ, ଛିଟକୁଛି ନହେଲେ। ଦେଖନ୍ତୁ, ପାମ୍ପଡ଼ଟା ଆମର କେମିତି ହେଇକି ପଡ଼ିଛି।
ନହେଲେ ଏତେ ରକ୍ତିଆ କଣ ଦେଖାଯାଉଛି?
ରକ୍ତିଆ ପୂଜା ଖାସିଟା ରକ୍ତ ହେଇ କଟା ହେଇକି ଆଇଛି ରକ୍ତିଆ। ଏଠି ଆମର ଅନିଲ ଭାଇ ରୋଷେଇ କରୁଛନ୍ତି। ତାଙ୍କ ମୁହଁ ଦେଖେଇବେ କି ନାହିଁ ମୁଁ ଜାଣିନି।
ନା, ମୁଁ ଦେଖେଇବିନି, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଚାହୁଁନି ମୁଁ ଦେଖ।
ଏ ମାଇ ଗଡ୍, ଏ ସୋସିଆଲ ମିଡ଼ିଆରେ ଚାହୁଁନାହାନ୍ତି ତାଙ୍କ ମୁହଁ ଦେଖେଇବା ପାଇଁ।
ସୁଷମା ଦିଦି ରୋଷେଇଆ।
ହଁ, ସୁଷମା ଦିଦି କିଏ ଲୋ ସିଏ?
ହଁ, ତାପରେ ଆମର ଇଏ କ୍ରିଷ୍ଣା।
ପାଣି ଟିକେ ଦିଅ, ଲାଗିଗଲାଣି।
ନାଇଁ, ଆହୁରି ଯାଉ, ସେ ମସଲା କଷି ହଉ ଭଲସେ, ସେ ଟିକେ ବାହାରୁ ତା ଦେହରୁ।
ହେଇଗଲା।
ହଁ, ମୁଁ
ସମସ୍ତେ ଟିକେ ଟିକେ ହାତ ଲଗେଇ ଦଉଛନ୍ତି ନା, ଜାଣିବେ କେମିତି ଲୋକ ରୋଷେଇ ହେଇଛି।
ହଁ, ତରକାରୀ ଦେଖ, ଆଜି ତରକାରୀଟା ବେଷ୍ଟ ହବ, କାହିଁକିନା ମୁଁ ହାତ ଲଗେଇଛି ନା।
ତମେ ଲଗେଇଛ ବୋଲି।
ହଁ।
ହଉ, ଦେଖାଯାଉ।
ଦେଖିବ, ମସ୍ତ ଲାଗିବ।
ହଉ।
ମୋ ହାତ ଯୋଉଠି ବାଜିବ ମସ୍ତ।
ପକଉଛି।
ହଁ। ଏଇ ଟିକେ ଚିକେନ।
ଖଡ଼ିକାଟା ଛୋଟ ହେଇଗଲା ନା, ହାତ ଇଏ ହେଇଯାଉଛି।
ମସଲା ବି ଅଧିକ ହେଇଗଲା ମାଂସ ତୁଳନାରେ।
ଝୋଳ ହବ ନା, ଡାଲି ଫାଲି କ'ଣ କିଛି ହେଇଛି କି?
ତମ ହାତ।
ପାଣିଟା ଖାଲି ତା ଦେହରେ ଦିଆହେଲେ ହେଇଯିବନି?
ଏବେ ଟିକେ କଷି ହେଇଯାଉ।
ହଁ, ସେ ଛାଡ଼ିଦିଅ ଆଉ ସିଏ ପୁରା।
ସେ କଷୁ କଷୁ, ତା ଆଇଁଷ ଗନ୍ଧ ପୁଣି ମରିବ ନା,
ଟିକେ ରହିଯା।
ହୁଁ।
ତା ଆଇଁଷ ଗନ୍ଧ ପୁଣି ମରିବ।
ଯାହା ହଉ, ମସ୍ତ ତରକାରୀ ବନେଇଛି କ୍ରିଷ୍ଣା ଦିଦି।
ଏ ଦେଖ।
କ୍ରିଷ୍ଣାଙ୍କ ଦ୍ୱାରା ଆଜି ମଟନ ଖାଇବେ।
ଓ ମାଇ ଗଡ୍।
ଆଜି ଓ।
ପକେଇଦେ ଆଉ ସେ ଯାହା ହବ ହବ ଆଉ। ଢାଳି ଦେ, ଦେଖିକି ଢାଳି ଦେ, ତା ଦେହରେ ତେଲ ଫେଲ ଅଛି, ସେଟା ଢାଳି ହେଇଯିବ। ସେଟା ଧୋଇକି ନହେଲେ ଭାତ ବସେଇଦବା ଏପଟ ଚୁଲାଟାରେ। ଗୋଳା। ହାତ ଟିକେ ମାରିଦେଇଛି ଲାଷ୍ଟକୁ ଆସିକି। ଏ ତ ଖାସି ମାଂସ ଝୋଳ ଆଉ ହେଇଯିବ ମ, ଫୁଲ୍ କରିଦେବା ପାଣି।
ତେଲ ଆଉ ରଖିଛୁ ନା ରଖିନୁ?
ତେଲ ଟିକେ ନାକୁରୁ ଅଛି। ଯେତିକି ଅଛି ମେ ବି ପାମ୍ପଡ଼ଟା ହେଇଯିବ। ତ ପାଣି ଦିଆ ସରିଲାଣି ଏବେ। ୱାଓ, ମୋ ହାତର ମଟନ୍ ଏତେ ଟେଷ୍ଟ!
ଓ ନ ଖାଇକି।
ଦେଖା ତ ଯାଉଛି ଆଖିକି, ଖାଇବା ଆଉ କ'ଣ ଦରକାର। ଝରଣା ହେଇଥିବା ଗୋଟେ ଚାଖି ଯାଇଥିଲେ।
ସେ ନାହିଁ।
ବାସ୍ନାଟା ଆସୁଛି କେମିତି ଜାଣିପାରୁନୁ?
ଦେଇଦେବି ଜୋର କମିଯିବ, ପାଣିଟା ମରିଯିବ।
ସେତିକି ଥାଉ, ସିଝିବ ନା, ଖାଲି ପାଣି ମରିଗଲେ କ'ଣ ହବ?
ହେଇଗଲେ ହବ। ସିଝି ଯାଇଛି ଅଲରେଡ଼ି।
ସିଝିଯାଇଛି।
ଆଉ କଣ?
ସେ ଆହୁରି ଭଲସେ ଇଏ ମାରିକି ଦେଖେ, ଖଡ଼ିକାଟା ମାରି ଦେଖିଲୁ। ଫାଇନାଲି ମଟନ୍ ଆମର ହେଇଗଲାଣି। ଖାଲି ଜଷ୍ଟ ସବିତା ଧଣିଆ ପତ୍ରଟା ପକେଇକି ଏବେ ଓହ୍ଲେଇଦେବ।
ଓହ୍ଲେଇ ପକେଇବି।
ପକେଇଦେ, ପକେଇ ଦେଇକି ଓହ୍ଲେଇଦେବା। ଗରମ ମସଲା ଟିକେ ଅଛି ବା, ତାପରେ ଗରମ ମସଲା ଟିକେ ବିଞ୍ଚି ଦେବୁ। ଗରମ ମସଲାଟା ଥୁଆ ହେଇଛି, ସେଇ ଏପଟେ ଥୁଆ ହେଇଛି।
ଖୋଲାରେ ଥୋଇଛୁ କି ପୁରା?
ହଁ, ସେ ଟିକେ ହାୱା ବାଜେ। ଆଉ ଭିଡ଼ିଓ କରୁଛି ବୋଧେ, ମୁଁ ଜାଣିପାରୁନଥିଲି। ପକେଇଦେ, ଚାରିଆଡ଼େ ବିଞ୍ଚି ବିଞ୍ଚି ପକା, ଓହ୍ଲେଇ ଦେଇକି ଢାଙ୍କି ଦେ।
ସବୁ ଯାକ ନା ମ।
ହଁ, ହଉ।
ସେତିକି ଥାଉ।
ହୁଁ।
ସେଥିରେ ଓହ୍ଲେଇବା ଭାରି ଜିନିଷ କାହିଁ ଓହ୍ଲେଇବା, ହାତକୁ ଛିଟକେ।
ବାସ୍, ଢାଙ୍କି ଦେ, ଢାଙ୍କି ଦେ, ଢାଙ୍କି ଦେ, ଆଗ ଢାଙ୍କ।
ଏଇଠୁ ଅଜାଡ଼ିଦବା।
2 ମିନିଟ୍ ଢାଙ୍କି ଦେ ତାପରେ।
ଏଇଟା ଅଜାଡ଼ିକି ଏଇଠୁ ଅଜାଡ଼ିଦବା ତରକାରୀ।
ହୁଁ, ଭୋଜିର ପରିବେଶ ଦେଖନ୍ତୁ, ଏମିତି ହେଇଛି ଆମ ଭୋଜିର ପରିବେଶ। ଭାତ ହେଇଗଲାଣି, ପାମ୍ପଡ଼ ଛଣା ହେଇଯାଇଛି, ସରି, ଭାତ ବସିଛି, ମଟନଟା ହେଇଯାଇଛି। ଆଉ ଏଇଠି ଗୋଟେ ମୁଖ୍ୟମନ୍ତ୍ରୀ ବସିକି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ମନ୍ତ୍ରୀ ଲୋକ ନା, ସିଏ ଆସିଲେ ଜଷ୍ଟ ଏବେ, ଓହ୍ଲେଇଲେ ଏବେ ଆସିକି ଫ୍ଲାଇଟ୍ରୁ ତ। ଆଉ ଜଣେ ପୁରା ଝାଳ ଫାଳ ହେଇଗଲାଣି କାମ କରି କରିକି। ଲେଟ୍ରେ ଆସି ପହଞ୍ଚିଥିଲେ ବି ବହୁତ ତାଙ୍କର ହାତ ରହିଛି ରୋଷେଇ ପାଇଁ। ଆଉ ଇଏ ତ ଷ୍ଟାର୍ଟିଂରୁ ଖଟୁଛନ୍ତି।
ଏ ପୋଡ଼ା ସଢ଼ା ରିପୋର୍ଟରକୁ ସେପଟେ ପକା ହେଲାଣି।
ଆଉ ମୋର ତ ହିସାବ ନାହିଁ, ମୁଁ ଏତେ କାମ କରିଛି ଯେ ମୁଁ କହିବି ପାରୁନି ଆପଣମାନଙ୍କ ଆଗରେ।
ଏମିତି ଛୋଟ ଛୋଟ ହବ ତ।
ହଁ, ପାଉନି ସାଲଟ ନହେଲେ।
ହଁ, ବଡ଼ ବଡ଼ ହେଲାଣି।
ହୁଁ, ସୁଷମା କଲା ସମସ୍ତଙ୍କ ଦନାରେ ବାଢ଼ିଦେବ, ବସିବ, ଯାହାର ଯାହା ଦରକାର ହେବ ନିଆହବ। ନହେଲେ ସେମିତି ଜଣେ ବସିଲା ବେଳକୁ ଆଉ ଜଣେ ଦେବା ପାଇଁ ବି ଅସୁବିଧା, ବାଢ଼ିକି ନେବା ପାଇଁ ବି ଅସୁବିଧା। ହଉ, ଭଲ କାଟୁଛ ସୁଷମା, ଏମିତି କାଟି ଚାଲ, ରେଡ଼ି ହେଲା ପରେ ଆମେ ଦେଖେଇବା।
ଏଇ ଉପରେ ତ ବସିକି ଖାଇବା ଆଉ। କାଜି ଇ हमार ହସ୍ପିଟାଲ ଛାତ ଉପରେ। ବାଥରୁମକୁ ପଳେଇବୁ। ନା, ହେଇନି ଭାତ ହେଇନି।
ଲାଗୁଛି ତ ଦେଖିଲା ବେଳକୁ
ବଢେଇକେ ତଲେ କରିବୁ, ଘରେ ଫିଙ୍ଗି ଦବୁ।
ହେଇନି କହିକି ନା, ଆଉ ଟିକେ ହବ, ହବ ଆହୁରି।
ଇ ସିଢି ନେ। ଏଇଠି ଖୋଲା ଥାଉ, ନହେଲେ ହେଇ ଉପରେ ତ ମଢେଇକିନା ଗାଲି ଦବୁ।
ଦେଖନ୍ତୁ କେତେ ବଢ଼ିଆ କାଟୁଛି ଆମର କାକୁଡ଼ି ସୁଷମା।
ଜ୍ୟୋତ୍ସ୍ନା ଦିଦିଙ୍କୁ ଫୋନ୍ କରେ ଟିକେ।
ସୁଷମା, ଯୋଉ ପୁରୀ ଏଇନା ଦହିଟା ଢାଳି ଦେଲୁ, ପକେଇଦେ।
କମାନା।
ଯାହା ହଉ, ଆଜି ପ୍ରଧାନମନ୍ତ୍ରୀ ଯାଇକି ଭାତରେ ହାତ ମାରୁଛନ୍ତି, ମୋତେ ବହୁତ ଖୁସି ଲାଗିଛି। ଆରେ ହବ ବା।
ତୋ ମୁଣ୍ଡରେ ଢାଳିବୁ ନା?
ଏ ସାଲାଡ଼ ଢାଳ, ସବୁ ଯାକ ପକେଇଦେ, ସେଇଟା କଚମ୍ବର ଟାଇପ୍ର କରିଦେବ।
ଗୋଟେ ଥିଲା ବି ନା କାଲି ନିକଲି ଗଲେ ଗୋଟେ।
ସେଇଟା ପାଟିଟି ଦେଇଦେବେ।
ଏଇଠି ତ ଛୁଆ ତାହେଲେ ଲାଗ ବାହାରିବ ସବୁ।
ହୁଁ।
ଟିକେ ତାକୁ କାଢ଼ିକି ଦେ, କାଢ଼ିକି ଦେ।
ଦେଇଦେ। ସେ ଥୁଆ ହେଇଛି, ସେ ତାଙ୍କର ଯୋଉଥିରେ ଇଚ୍ଛା ଆଉ।
ତାଙ୍କୁ କହିଦିଅ ସେ ଭାତ ଖାଇକି। ମୁଁ ଆଗ ଆଳୁ ଦଉଛି ହେଲା। ଆଳୁ ଦି କିଲୋ 2 କିଲୋ ସବୁ ଦେଇଦିଅ। ମତେ ଭଲ ରୋଷେଇଆ କରିଛ, ହିସାବରେ ଆଳୁ ପକେଇଛ ତ?
କେ ଜାଣେ, ଆଳୁ କଣ ଆମେ ଗଣିଛୁ ଆଉ? ତୁ ତ ଯେମିତି ହୋଟେଲରେ ବାଢ଼ନ୍ତି ସେମିତି ବାଢ଼ୁଛୁ।
ହଁ, ଆଉ କେମିତି ଦିଆହବ କି? ଏଇଟା କଣ ହୋଟେଲରେ ଖାଇବି କଣ? ଆଳୁ।
ଆରେ ଝୋଳ ଖାଇଲେ ମୁଁ ଆଣିଦେବି।
ପିଲାଙ୍କୁ ମ୍ୟାଡ଼ାମ ଦେଲେ ଯାଇଲୁ
ବୁଲିବାକୁ ବା।
ହଁ, ଶୁଣି ସାରିଲୁଣି ଆମେ।
ଯୋଉଥିରେ କମ୍ ଲାଗୁଛି ମତେ କହିବ ହେଲା।
ଯୋଉ ପଚାରିଲେ ମୁଁ କହିଲି
ବର୍ଷା, ଯୋଉଟା କମ୍ ଲାଗୁଛି ମତେ କହିବ।
କହିଲି ଯେ ଆଜି ସବିତା ଛୁଟି, କହିଲେ କାଲି ନବ, ମୁଁ କହିଲି ଜ୍ୟୋତ୍ସ୍ନା ଛୁଟି।
मेरा सैलड ये मेरे एक फोटो खींचिए, वीडियो में आना चाहिए।
ଆନା ଚାହିଏ। ଝରଣା ଦିଦି ସବୁବେଳେ କୁହନ୍ତି ମୋ ଭିଡ଼ିଓରେ ଆସୁନାହାନ୍ତି କହିକି, ଆଜି ଆସିଛନ୍ତି।
ଲୁଣ ପକେଇଲା ତରକାରୀରେ ବାଢ଼ିଲା ବେଳେ କହିଲୁନି ଟିକେ ଲୁଣ ପକେଇଥାନ୍ତି।
ସେ ଯାହା ଲାଗିବ ସେ ପକେଇଦେବ, ସାଇଡ଼୍ରେ ଦିଆହେଇଛି ଆଉ।
ଏ ବହୁତ ଟେଷ୍ଟ ହେଇଛି, କେତେ ଦିନ ପରେ ମଟନ ଆଜି ଖିଆ ହେଇଛି।
କୁହ ଟିକେ ଆଉ ଥରେ।
ମଟନ ବହୁତ ଟେଷ୍ଟ ହେଇଛି।
କିଏ କରିଛି?
ଏ ବର୍ଷା ଆମର, ଆଉ କଣ, ପୁରା ଝାକାସ।
ୟାସ୍, ହେଲା ଆଉ।
ପୁରା ଦେଶୀ ମଟନ।
ସତ ଜ୍ୟୋତ୍ସ୍ନା, ଖାଇ କୁହ, ଭଲ ଲାଗୁଛି? ସବିତା, ତାପରେ ମୁଁ ଖାଇବି, ତମେମାନେ ଆରମ୍ଭ କଲେ। ହେଇଛି ତ? ଜ୍ୟୋତ୍ସ୍ନା, ଏଠି ଦେଖେଇକି କୁହ ବାସ୍।